ଆଜିର ଭ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଆଉ ଏଇଟା ମୁଁ ସେକେଣ୍ଡ ଫେଜ୍ର ଚା ବନାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଲା ଆମର ପୁରା ଦେଶୀ ଖାଇବା, ଖସା ପତୁଆ ବା ରାଶି ପତୁଆ। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି, କ'ଣ ଦେଇକି ବନାଉଛି।
ଏଇଠି ନେଇଛି 3-4 ଚାମଚ, 4 ଚାମଚ ପାଖାପାଖି ନେଇଛି ରାଶି। ସେଇଟା ଆମର ଦେଶୀ ରାଶିଟା। ଆଉ ଏଇଟା ବାପ ଘରକୁ ଯାଇଥିଲି, ସେଇଠୁ ନେଇକି ଆସିଛି। ଏଇଟା ମା ସଫାସଫି କରିକି ବାଲି ଛଣା ଦେଇକି ରଖିଥିଲା। ରାଶି ନେଇଛି 4 ଚାମଚ, ବଡ଼ ଚାମଚରେ 4 ଚାମଚ ନେଇଛି। ଆଉ ଜିରା ନେଇଛି ହାଫ୍ ଟି ସ୍ପୁନ୍, ଆଉ ଶୁଖିଲା ଲଙ୍କା ନେଇଛି 4ଟା, ଆଉ ରସୁଣ ସେମିତି 6 କୋଲା ପାଖାପାଖି ରସୁଣ ନେଇଛି। ଆଉ ଏଇଟା ଟିକେ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ବନେଇ ସାରିଲା ପରେ ଏଠି ଦେଖନ୍ତୁ, ପିଆଜ କାଟିକି ରଖିଛି, ଆଉ ଏଇଟା ଆଳୁ ଏମିତି ସରୁ ସରୁ କାଟିକି, ପତଳା ପତଳା କାଟିକି ଏମିତି ରଖିଛି। ଏଇଟା ମିଶେଇକି ମୁଁ ପତୁଆ ବନେଇବି, ଆମର ମୟୂରଭଞ୍ଜିଆ ପତୁଆ ବନେଇବି। ଆଉ ଚାଲନ୍ତୁ ମୁଁ ବାଟିକି ଆଣେ। ଦେଖନ୍ତୁ, ବନେଇଦେଲି ପେଷ୍ଟ। ଏବେ ସବୁ ଗୋଟେ ଗୋଟେ ଦେଇଦେବା କଢ଼େଇରେ। ଆଳୁ, ପିଆଜ, ବାଟି ରଖିଥିବା ମସଲା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଆଉ ଜାରଟାକୁ ଧୋଇକି ଦେଇଦେବା ପାଣି। ଆଉ ସେଠି ହଳଦୀ ଫଳଦୀ କିଛି ପଡ଼ିବନି। ହଳଦୀ ପଡ଼ିଲେ ତା'ର ଖସାର ଫ୍ଲେଭରଟା ଚେଞ୍ଜ ହେଇଯିବ। ଟିକେ ତାକୁ ଭଲ ଭାବେ ମିଶାଇଦେବା। ଯେହେତୁ ରାଶିଟା ଟିକେ ତେଲୁଆ ଜିନିଷଟା, ସେଠି ବେଶୀ ତେଲ ପଡ଼ିବନି। ଖାଲି ଗୋଟେ ଏଇ ସ୍ପୁନରେ ମାତ୍ର 2 ସ୍ପୁନ୍ ପାଖାପାଖି ଦେବେ, କାହିଁକିନା ଟିକେ ପତୁଆଟା ବି ତ ଟିକେ ତେଲରେ ସିଝିବ, ଟିକେ ଦେବା ପାଇଁ ପଡ଼ିବ। ଆଞ୍ଚଟାକୁ ଟିକେ ମିଡ଼ିୟମ୍ କରିଦେବା। ଆଉ ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଲା। ଦେଖିବା ପତୁଆ ହେଲାଣି କି ନାହିଁ। ହେଇ ଆସିଲାଣି, ଆଉ ଟିକେ ହେବ। ଏଠି କଡ଼ି କରିଛି, ଦହି କଡ଼ି, କଡ଼ି ପକୋଡ଼ା।
ଆଜି ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିକି ଆସିଯାଇଛି ଦେଖନ୍ତୁ। ଏଇଟା ନେକ୍ସଟ ଡେ, ମାନେ ମୋର ସେମିନାର ଥିଲା, ମୁଁ ସେଇପାଇଁ ଆସିଛି। ଏଇଟା ସକାଳୁ 9ଟା 15-20ରେ ଟାଇମ୍ ହେବ, ଆମ 10ଟା ବେଳେ ସେମିନାର ଷ୍ଟାର୍ଟ ହେବ। ଏଇଟା ହେଉଛି ବାଲେଶ୍ୱରରେ ହିଁ ହେଉଛି, ଆଉ ବାଲେଶ୍ୱର ଲକି ଇଣ୍ଟରନ୍ୟାସନାଲ୍ ହୋଟେଲରେ ହେଉଛି। ଏଇଟା ଲାଲ ଲସା ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀର ଏଇଟା ହେଉଛି। ଆଉ ସିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମିନାରଟା ଦେଉଛନ୍ତି। ଆଉ ଆମେ ଏମିତି ସେମିନାର ବହୁତ ମାନେ ଆଟେଣ୍ଡ କରୁ ସବୁ କମ୍ପାନୀର, ବ୍ରାଣ୍ଡେଡ଼ କମ୍ପାନୀର। ଏଇଟା ବି ଗୋଟେ ଭଲ ବ୍ରାଣ୍ଡର, ସବୁ ତା'ର ଫେସିଆଲ୍ ହେରିକା ଅଛି, ସବୁ ପ୍ରଡ଼କ୍ଟ ଅଛି। ଆପଣମାନେ ବୁଝିପାରିବେନି ସେଇଟା ମୁଁ ଆପଣଙ୍କୁ ବୁଝେଇଲେ, ନାଁ ଗୁଡ଼ା କହିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ କ୍ଲିପ୍ସ ଟିକେ ଦେଖାଉଛି, ସେୟାର କରିଛି ଆପଣମାନଙ୍କ ସହିତ କେମିତି କ'ଣ ହେଉଛି। ଆଉ ମୁଁ ଏକାଳେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏଠି ତ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି, ବ୍ୟସ୍ତ ଅଛି, ଆସିଛି ମୁଁ ସେଇଟାର ମାନେ ବୁଝିବା ପାଇଁ ସେ କମ୍ପାନୀ ବିଷୟରେ। ତ ମୁଁ ଯଦି ଏଠି ଫୋନ୍ ଧରିକି କଥା ହେବି କି ଆପଣମାନଙ୍କ ସହିତ କଥା ହେବି ତ ବୁଝିପାରିବିନି। ଏଠି ସାର୍ ଜଣେ ସ୍ପିଚ୍ ଦେଉଛନ୍ତି। ସାର୍ ଆଉ ମ୍ୟାଡ଼ାମ୍ କାଲକାଟାରୁ ଆସିଛନ୍ତି, ଆଉ ସେ ମ୍ୟାଡ଼ାମ୍ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ୟୁଟିସିଆନ୍ର ମାନେ ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି। ସେ ଦୁବାଇ ଫୁବାଇ ବି ଯାଆନ୍ତି ମେକଅପ୍ରେ। ଆଉ ଆକ୍ଚୁଆଲି ସେମାନେ ମାନେ କାଲକାଟାର ଲୋକ।
ଆଉ ସେ ସାର୍ ଆଉ ମ୍ୟାଡ଼ାମଙ୍କ ବିହେଭିଅର୍ ବହୁତ ବଢ଼ିଆ, ଏତେ ବଢ଼ିଆ, ସେ ଏତେ ମିକ୍ସିଂ ଆମ ସହିତ ବହୁତ ବଢ଼ିଆ ସେ ମିଶି ଯାଉଥିଲେ। ଆଉ ଚାଲନ୍ତୁ, ଆମେ କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା 1:20 ପାଖାପାଖି ହେଲାଣି। ଏବେ ସୁପ୍ ଟାଇମ୍ ହେଲାଣି ଆଉ ଲଞ୍ଚ ଟାଇମ୍ ବି ହେଲାଣି। ଫାଷ୍ଟ ଆମକୁ ସୁପ୍ ଆଣିକି ଦେଲେ, ଆମେ ସୁପ୍ ପିଉଛୁ। ଆଉ ସୁପ୍ ପିଇ ସାରିଲା ପରେ ଆମେ ଲଞ୍ଚ କରିବୁ। ଏଇଟା ଭେଜ୍ ସୁପ୍ ଥିଲା। ତାପରେ ସୁପ୍ ପିଇ ସାରିଲା ପରେ ଏବେ ଆମେ ଲଞ୍ଚ କରିବୁ। ଲଞ୍ଚରେ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଆଉ ଏଇଟା ପିଓର ଭେଜ୍ ଥିଲା, କାହିଁକିନା ମଙ୍ଗଳବାର ଥିଲା। ଆଉ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଟା ଲଞ୍ଚ କରିସାରିଲା ପରେ ଆମକୁ ସାର୍ଟିଫିକେଟ୍ ଦେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆହେଉଛି। ଆଉ ଚାଲନ୍ତୁ ଦେଖିନେବା। ଯେଉଁ ଯେଉଁ ସବୁ ଫଟୋ ମୁଁ ସେଇଠି ଉଠାଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଏଇଟା ସାର୍ ଦେଉଛନ୍ତି ସାର୍ଟିଫିକେଟ୍। ଏସବୁ ମେକଅପ୍ ହେଇଥିଲା ସେଇଠି। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଫଟୋ ଉଠା ହେଇଛି। ତ I ମେକଅପ୍ଟା କେମିତି ହେଇଛି ଦେଖନ୍ତୁ। ଏଇଟା ମୁଁ ଆମ ବାଡ଼ିର ବାଇଗଣ ହେଇଥିଲା, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ସାଇ ମନ୍ଦିର ଯିବି। ଦେହଟା ଟିକେ କିଛି ଦିନ ହେଲା ଭଲ ଲାଗୁନି, ଆଉ ମୁଁ ଟିକେ ବାବାଙ୍କ ପାଖକୁ ମଝିରେ ମଝିରେ ନ ଗଲେ ମୋତେ ଭଲ ଲାଗେନି। ଆଉ ଏଇଠି ଦୀପ ଜଳୁଛି, ଭିତରକୁ ତ ଏଲାଉ କରୁନାହାନ୍ତି। ଏ ମନ୍ଦିରଟା ପୁରା ବାଲେଶ୍ୱର ଷ୍ଟେସନ ଛକ ପାଖରେ ହିଁ ଅଛି, ଷ୍ଟେସନ ପାଖାପାଖି ପୁରା। ଆଉ ବହୁତ ଶାନ୍ତି ଲାଗେ ବାବାଙ୍କ ମନ୍ଦିର ଗଲେ। ଆଉ ଏଇ ଲକଡାଉନ୍ ପାଇଁ ତ ମନ୍ଦିର ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଆଉ ଆପଣ ତ ଆଗରୁ ଜାଣିଥିଲେ କି ମୋର ଦେହ ଭଲ ନଥିଲା। ମୁଁ ଥାଇରଏଡ଼ ପାଇଁ ବ୍ଲଡ଼ ଦେଇଥିଲି, ଯେଉଁ ଦେଖେଇଥିଲି ଆଗ ଭ୍ଲଗ୍ରେ। ତ ମୋର ରିପୋର୍ଟ ଆସିଯାଇଛି ଆଉ ମୁଁ ଏଇଟା ଭୁବନେଶ୍ୱର ଆସିଛି ଦେଖେଇବା ପାଇଁ। ମୁଁ ଏଇଟା ଭୁବନେଶ୍ୱରରେ ହିଁ ଦେଖାଇଛି ଡକ୍ଟରଙ୍କ ପାଖକୁ। ଆଉ ଯାଉଛି ମୁଁ ସେଠି ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ମୁଁ ପହଞ୍ଚିଗଲି ଆସିକି ସମ୍ ହସ୍ପିଟାଲ। ଆଉ କେତେ ଭିଡ଼ ଅଛି ଦେଖନ୍ତୁ, ଆଉ କେତେ ଲୋକଙ୍କର କେତେ କ'ଣ ପ୍ରୋବ୍ଲେମ୍ ହେଇଛି, ବିଚରା ମାନେ ସବୁ ହସ୍ପିଟାଲ ଆସିଛନ୍ତି। ଆଉ ମୁଁ ଯେଉଁଠି ଦେଖାଉଥିଲି ଯେଉଁ ଡକ୍ଟରକୁ ଏଇ ସମରେ, ସିଏ ସବୁ ତାଙ୍କର ଇଏ କ୍ଲିନିକ୍ ସବୁ ଭିତରେ ଯେଉଁ ଦେଖୁଥିଲେ, ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଅଲଗା ଅଲଗା ରୁମ୍ରେ ଏବେ ଆମେ ଦେଖାଉଥିଲି ତଳ ଫ୍ଲୋରରେ, ସିଏ ଏବେ ଉପର ଫ୍ଲୋରକୁ ପଳେଇଛନ୍ତି। ତ ସେଠି ମୁଁ ବୁଝାବୁଝି କରୁଥିଲି ରିସେପସନିଷ୍ଟଙ୍କ ପାଖରେ। ତାପରେ ସେଠି ବୁଝାବୁଝି କରିସାରିଲା ପରେ ମୁଁ ଏବେ ଯାଉଛି। ଆଉ ଯାଇକି ଦେଖେଇ ସାରିଲା ପରେ ମୋତେ ଡକ୍ଟର କହିଲେ କି ମୋର ବହୁତ ବଢ଼ିଯାଇଛି ଥାଇରଏଡ଼୍। ତ ମୁଁ ଟିକେ ବହୁତ ଟେନସନ୍ ହେଇଗଲି। ଆଉ ଥାଇରଏଡ଼୍ ବଢ଼ିଛି ବୋଲି ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା, ଆଉ ବହୁତ ମାନେ ୱେଟ୍ ବି ବଢ଼ିଯାଇଛି ସେଇପାଇଁ। ଏଇଟା ସେଠି ଡକ୍ଟର ଦେଖେଇ ସାରିଲା ପରେ ଆମେ ଟିକେ ସପିଂ ମଲ୍ ଆସିଛୁ ବୁଲିବା ପାଇଁ। ଆଉ ଟିକେ ବୁଲି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ସହିତ ମୋ ଭାଇ ବି ଆସିଛି, ଆଉ ସିଏ ଆଗରେ ଅଛି, ତା ପଛରେ ବାବୁ ଅଛନ୍ତି, ତାପରେ ଛୁଆ। ତାପରେ ବୁଲି ବୁଲା ସାରିଲା ପରେ ଆମେ ସେଇଠି ସିଜଲିଂ ରାଇସ୍ ନନଭେଜ୍ର ଆଉ ରାଜ କଚୋଡ଼ି ଆହୁରି କ'ଣ ପିଜା ଏମିତି ସବୁ ଖାଇଥିଲୁ। ସେଗୁଡ଼ା ଉଠେଇନି ଫଟୋ କି ଆଉ ଭିଡ଼ିଓ ବନେଇନି। ସେତେବେଳେ କାହିଁ ବହୁତ ଭୋକ ଲାଗୁଥିଲା। ଆଉ ସେତେବେଳେ ପାଖାପାଖି ଟାଇମ୍ 3ଟା ହେଲାଣି। ଡକ୍ଟର ଦେଖୁ ଦେଖୁ ଆମକୁ ଟିକେ ଲେଟ୍ ହେଇଗଲା, 2:30 ପାରି ହେଇଗଲା। ଆଉ ଏଇଟା ତ ସବୁ ବୁଲାବୁଲି କରିସାରିଲା ପରେ, ଫଟୋ ଫଟୋ ସବୁ ଉଠାଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ରାସ୍ତାରେ ବି ମୋତେ ଟିକେ ଏସିଡ଼୍ ଗ୍ୟାସ୍ ଟାଇପ୍ର ହେଲା ଭଳିଆ ହେଇଗଲା, କାହିଁକିନା ମୁଁ ସକାଳୁ ଜଳଖିଆ କରିନଥିଲି, ଖାଲି ଚାହା ପିଇକି ପଳେଇଥିଲି। ଆଉ ମୋତେ ଭଲ ଲାଗୁନଥିଲା, ଆଉ ଶୋଇ ପଡ଼ିଛି, ଆଉ କିଛି ବି ଉଠେଇନି। ଘର ଆସିକି ପହଞ୍ଚିଲା ବେଳକୁ ରାତି 11ଟା ହେଇଗଲା। ଆଉ ଟିକେ କଟକରେ କାମ ଥିଲା, କଟକରେ କାମ ସାରିକି ଆସିଲୁ। ଆସିଲା ପରେ ରାସ୍ତାରେ ପୁଣି ଡିନର୍ କରିକି ଘରକୁ ଆସିଲୁ। ଆଉ ସେସବୁ କିଛି ଉଠେଇନି। ଆଉ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ।